କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କୋଭିଡ ଯୋଦ୍ଧାଙ୍କ ବଳିଦାନକୁ ପ୍ରଶଂସା, କହିଲେ ଟିକାକରଣ ପାଇଁ ଓଡ଼ିଶା ପ୍ରସ୍ତୁତ। ସେପଟେ କାଲି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ହର୍ଷବର୍ଦ୍ଧନ। ଟିକା ବିତରଣ ଉପରେ ହେବ ଆଲୋଚନା। 10 ମାସ ପରେ ଶୂନରେ ପହଞ୍ଚିଲା ରାଜ୍ୟରେ ମୃତ୍ୟୁ ସଂଖ୍ୟା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଘଟଣର ତଦନ୍ତ ଆରମ୍ଭ। କାରଖାନା ଓ ବାଷ୍ପୀଭୂତ ବିଭାଗ ପକ୍ଷରୁ ତଦନ୍ତ। ଗ୍ୟାସ୍ ଲିକ୍ ଯୋଗୁଁ ଯାଇଥିଲା 4 ଠିକା କର୍ମଚାରୀଙ୍କ ଜୀବନ। କାରଣ ଖୋଜା ପୂର୍ବରୁ 2 ଡିଜିଏମ୍ ନିଲମ୍ବିତ। ମୃତ ପରିବାରକୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହିତ ଚାକିରି ପ୍ରତିଶ୍ରୁତି। ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରୁ ଦେଶୀ ବନ୍ଧୁକ ଜବତ। ଭୁବନେଶ୍ୱରରୁ ବାଙ୍ଗାଲୁରୁ ଯାଉଥିବା ବେଳେ ଯାତ୍ରୀଙ୍କ ନିକଟରୁ ହେଲା ଜବତ। ଲଗେଜ ସ୍କାନର ବେଳେ ଧରିଲା ଏୟାରପୋର୍ଟ ସିକ୍ୟୁରିଟି। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏୟାରପୋର୍ଟ ଥାନା ପୁଲିସ। ଇସ୍ରୋ ଓଡ଼ିଆ ବୈଜ୍ଞାନିକଙ୍କ ଫେସବୁକ୍ରେ ଚାଞ୍ଚଲ୍ୟକର ପୋଷ୍ଟ। ଜୀବନରୁ ମାରିଦେବାକୁ ସାଂଘାତିକ ଷଡ଼ଯନ୍ତ୍ର। 2017ରେ ଖାଦ୍ୟରେ ଆର୍ସେନିକ ଟ୍ରାଇଅକ୍ସାଇଡ୍ ମିଶା ହେଉଥିବା ନେଇ ହତ୍ୟା ଉଦ୍ୟମ। ଭାଗ୍ୟ ବଳରୁ ବଞ୍ଚିଗଲେ ସିନା, ହେଲେ 2 ବର୍ଷ କାଳ ଭୋଗିବାକୁ ପଡ଼ିଥିଲା ଯମ ଯନ୍ତ୍ରଣା। ନନ୍ଦିଘୋଷ ଟିଭିକୁ ଦେଲେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା, ଲୋଡ଼ିଲେ ସରକାରଙ୍କ ହସ୍ତକ୍ଷେପ। ଡ୍ରାଗନକୁ ଘାରିଲାଣି ଉହାନ ଲ୍ୟାବ୍ର ସତ। ଅନ୍ତୁଡ଼ିଶାଳ ରାସ୍ତା ଓଗାଳିଲା ବେଜିଂ। ଉହାନ ଯିବାକୁ ଡବ୍ଲ୍ୟୁଏଚ୍ଓକୁ ମିଳିଲାନି ଅନୁମତି। ପୂର୍ବରୁ ଦେଇଥିଲା ଅନୁମତି, ଗସ୍ତ ପୂର୍ବରୁ ଅଚାନକ ଲଗାଇଲା ରୋକ। ଚୀନର ଆଭିମୁଖ୍ୟକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସମାଲୋଚନା। ମାହାଙ୍ଗା ଦେଖିଲା ମହଙ୍ଗା ବଦଲା। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀର ଚାଞ୍ଚଲ୍ୟକର ବୟାନ। କହିଲା, ବାପ ପୁଅ ଉଲଗ୍ନ କରି ଆକ୍ରମଣ କରିଥିବାରୁ ନେଇଛି ଚରମ ପ୍ରତିଶୋଧ। ଆଜି ଆଉ ଜଣେ ଅଭିଯୁକ୍ତକୁ ଭୁବନେଶ୍ୱରରୁ ଧରିଲା କଟକ ଗ୍ରାମାଞ୍ଚଳ ପୁଲିସ। ମୋଟ 5 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର।